ଜିତେନ୍ଦ୍ର ସିଂଙ୍କ ସ୍ଥାନ ନେଉଛନ୍ତି ଚେଲା କୁମାର। ଚେଲା କୁମାରଙ୍କୁ ଓଡ଼ିଶାର ନୂଆ କଂଗ୍ରେସ ପ୍ରଭାରୀ ଭାବରେ ନିଯୁକ୍ତି ମିଳିଥିବା ନେଇ ଏଆଇସିସି ପକ୍ଷରୁ ସୂଚନା ମିଳୁଛି। ସେପଟେ ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ମିଜୋରାମ ଏବଂ ମଣିପୁରର ପ୍ରଭାରୀ ନିଯୁକ୍ତି ମିଳିଛି। ଏଆଇସିସି ଆଜି 9 ଜଣ ସାଧାରଣ ସମ୍ପାଦକ ଏବଂ 17 ଜଣଙ୍କୁ ବିଭିନ୍ନ ରାଜ୍ୟର ପ୍ରଭାରୀ ସହିତ ଅନ୍ୟ ସାଂଗଠନିକ ଦାୟିତ୍ୱ ମଧ୍ୟ ଦେଇଛି। ତ ପୁଣି ଥରେ କହି ରଖୁଛୁ, ଇଏ ହେଉଛନ୍ତି ଚେଲା କୁମାର, ଯାହାଙ୍କୁ ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀର ଦାୟିତ୍ୱ ଦିଆଯାଇଛି ଏବଂ ଜିତେନ୍ଦ୍ର ସିଂଙ୍କୁ ହଟାଇ ଦିଆଯାଇଛି। ଅର୍ଥାତ୍ ନୂଆ ପ୍ରଭାରୀର ସ୍ଥାନ ନେବେ, ବଦଳିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ। ଜିତେନ୍ଦ୍ର ସିଂଙ୍କ ସ୍ଥାନ ନେଉଛନ୍ତି ଚେଲା କୁମାର, ଯାହାଙ୍କୁ ଆପଣ ଫଟୋରେ ଦେଖିପାରୁଛନ୍ତି। ଅରିନ୍ଦମ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍। ଅରିନ୍ଦମ, ବାର ବାର ତ ପ୍ରଭାରୀ ବଦଳୁଛନ୍ତି, କିନ୍ତୁ ରାଜ୍ୟ କଂଗ୍ରେସର ଭାଗ୍ୟ ତ ବଦଳୁନି, ସେୟା ହେଉଛି ଚିନ୍ତା।
ନିଶ୍ଚିତ ଭାବରେ ଗୋଟିଏ ଯାହା ଆପଣ କହୁଛନ୍ତି ପୁରାପୁରି ସଠିକ କଥା କହୁଛନ୍ତି। ପ୍ରଭାରୀ ବଦଳୁଛନ୍ତି, କିନ୍ତୁ ଗୋଟେ ଆଶା ରଖିବା ନିଶ୍ଚିତ ଭାବରେ ଏବଂ କଂଗ୍ରେସର ଯୋଉ ବର୍ତ୍ତମାନ ସ୍ଥିତି ରହିଛି ରାଜ୍ୟରେ ଏବଂ ଯୋଉଭଳି ଢଙ୍ଗରେ ଗତ ନିର୍ବାଚନ କଥା କୁହାଯାଇପାରେ, ତ ଏଭଳି ସ୍ଥିତିରେ ଯୋଉ ପରିବର୍ତ୍ତନ ହେଇଛି, ଏ ପରିବର୍ତ୍ତନ ଦ୍ୱାରା ଅନେକ କିଛି ଆଉ ଟିକେ ବଦଳିବ ବୋଲି ସମସ୍ତେ ଆଶା କରୁଛନ୍ତି, ନୂଆ କିଛି ସମ୍ଭାବନା ଆସିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ଭବାନୀ, ତାହେଲେ ଯଦି ଯୋଉ ସିଡବ୍ଲ୍ୟୁସିରେ ଥିଲେ ପୂର୍ବରୁ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଥିଲେ ରାମଚନ୍ଦ୍ର ଖୁଣ୍ଟିଆ, ତାଙ୍କ ବଦଳରେ ବର୍ତ୍ତମାନ ଭକ୍ତଚରଣ ଦାସଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି କଂଗ୍ରେସର ନେତୃବୃନ୍ଦ। ଆମେ ଯଦି କହିବା ତାହେଲେ ବର୍ତ୍ତମାନ ଯୋଉ ରହିଛି ଆମର ସେଠି ରହିଛି କେବଳ ଭକ୍ତଚରଣ ଦାସ ହିଁ ସିଡବ୍ଲ୍ୟୁସିର ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବରେ ରହିଛନ୍ତି ଏବଂ ଅନ୍ୟ କେହି ନାହାନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ଜିତେନ୍ଦ୍ର ସିଂଙ୍କ ଜାଗାରେ ଯୋଉ ଭବନ ଜିତେନ୍ଦ୍ର ସିଂ ଥିଲେ ରାଜସ୍ଥାନର, ତାଙ୍କ ବଦଳରେ ତାମିଲନାଡୁର ଯୋଉ ଅଛନ୍ତି ଡକ୍ଟର ଏ ଚେଲା କୁମାର, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଯାହା ଯୋଉ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ଯାହା ସହିତ ଜଣେ ଦୁଇ ଜଣଙ୍କ ସହିତ ଆମେ ଯୋଉ ଆଲୋଚନା କରିସାରିଛୁ ବର୍ତ୍ତମାନ ଭିତରେ, କି ଚେଲା କୁମାରଙ୍କର ଅନେକ ଅଭିଜ୍ଞତା ରହିଛି ଏବଂ ବିଶେଷ କରି ସେ ଅନେକ ଗୁଡ଼ିଏ ରାଜ୍ୟରେ କାମ କରିଛନ୍ତି ଏବଂ ଓଡ଼ିଶା ସହିତ ମଧ୍ୟ, ଓଡ଼ିଶାର ନେତାଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ରହିଛି। ତେଣୁକରି ବର୍ତ୍ତମାନ ଯୋଉ ସ୍ଥିତି ଅଛି ରାଜ୍ୟରେ, ସେଇ ସ୍ଥିତି ନିଶ୍ଚିତ ଭାବରେ ସେ ଆସିଲେ କିଛି ପରିବର୍ତ୍ତନ ରହିବ। ଏବଂ ଆମେ ଆଉ ଗୋଟିଏ କଥା ଆଶା କରିବା ଯେ ବର୍ତ୍ତମାନ କେବଳ ଏଇ ଯୋଉ କମିଟି, ଇଏ ତ ଗୋଟିଏ ଆରମ୍ଭ ମାତ୍ର, ଆଗକୁ ଅନେକ ଗୁଡ଼ିଏ କମିଟି, ରାଜ୍ୟର ପିସିସି କମିଟି ମଧ୍ୟ ଡିକ୍ଲେୟାର ହେବାର ରହିଛି, କାର୍ଯ୍ୟକ୍ରମ ରହିଛି। ତେଣୁକରି ବର୍ତ୍ତମାନ ଯୋଉ ନୂଆ କମିଟି ଗଠନ କରାଯାଇଛି, ଆମେ ଯଦି କହି ରଖିବା ତାହେଲେ ଡକ୍ଟର ଏ ଚେଲା କୁମାରଙ୍କୁ ଭବନ ଜିତେନ୍ଦ୍ର ସିଂ ଯିଏ ଥିଲେ ତାଙ୍କ ଜାଗାରେ ଯୋଉ ଦାୟିତ୍ୱ ଦିଆଯାଇଛି, ଇନଚାର୍ଜ କରାଯାଇଛି, ଓଡ଼ିଶାର ଇନଚାର୍ଜ, ଏଆଇସିସି ଇନଚାର୍ଜ ରହିବେ ଏବଂ ସେପଟେ କେବଳ ଭକ୍ତଚରଣ ଦାସଙ୍କୁ ହିଁ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବେ ସିଡବ୍ଲ୍ୟୁସିର ଦାୟିତ୍ୱ ମିଳିଛି। ଅନ୍ୟ କାହାରିକୁ ବର୍ତ୍ତମାନ ସୁଦ୍ଧା ଯୋଉ ଲିଷ୍ଟ ପ୍ରକାଶ ପାଇଛି, ଟ୍ୱିଟ୍ ଯୋଗେ ଜଣାଇଛନ୍ତି କଂଗ୍ରେସ ପକ୍ଷରୁ ଜଣାଯାଇଛି, ସେଥିରେ ଅନ୍ୟ କାହାରି ଓଡ଼ିଶାର ନାଁ ନାହିଁ। ତେଣୁକରି
ସେପଟେ କଂଗ୍ରେସ ନେତା ଭକ୍ତ ଦାସଙ୍କୁ ମଧ୍ୟ ମିଜୋରାମ ଏବଂ ମଣିପୁରର ପ୍ରଭାରୀ ନିଯୁକ୍ତି ମିଳିଛି।
ଭକ୍ତ ଦାସଙ୍କୁ ଗୋଟିଏ ଡବଲ ଦାୟିତ୍ୱ ଦିଆଯାଇଛି ଏବଂ ଯାହା ସେ ପ୍ରତିକ୍ରିୟାରେ କହୁଥିଲେ ଯେ ସେ ଯେହେତୁ ସାଧୁତାର ସହିତ କାମ କରିଛନ୍ତି ଏବଂ ଗୋଟିଏ ରେକଗ୍ନିସନ ସ୍ୱରୂପ ତାଙ୍କୁ ମିଳିଛି। ତାଙ୍କର ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଆମେ ନେଉଥିଲୁ। ତ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ଭବାନୀ, ଯୋଉ ବର୍ତ୍ତମାନ ଯୋଉ ରହିଛି କଂଗ୍ରେସର ଯୋଉ ଗୋଟିଏ ରିସଫଲ କରାଯାଉଛି ସମଗ୍ର ଦେଶ ସ୍ତରରେ, ଏଆଇସିସି ସ୍ତରରେ, ସେଠି ଯଦି ଆମେ କହିପାରିବା ତାହେଲେ ଓଡ଼ିଶାର ଏକମାତ୍ର ନେତା ଭକ୍ତଚରଣ ଦାସ, ଯାହା ଉପରେ ଏକ ପ୍ରକାର ଆଶା ପ୍ରକଟ କରିଛନ୍ତି।
ଡବଲ ଦାୟିତ୍ୱ ମିଳିଛି, ମିଜୋରାମ ଏବଂ ମଣିପୁରର ପ୍ରଭାରୀ ଭାବରେ ନିଯୁକ୍ତି ମିଳିଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।